କ'ଣ ତାଙ୍କ ଫାସିଲିଟି ସେମାନଙ୍କୁ ଦିଆଯିବ?
ଦେଖନ୍ତୁ, ଆମର ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଡିସେମ୍ବର 4 ତାରିଖରେ ଗୋଟେ ହାଇ ଲେଭେଲ୍ ମିଟିଂ ହେଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଅର୍ଥ ବିଭାଗ, ସବୁ ସେକ୍ରେଟାରୀ, ସବୁ ମିନିଷ୍ଟର ଥାଇକିରି ଗୋଟେ ମିଟିଂ ହେଇଥିଲା। ଏବଂ ଆପଣ କିଛି ଦିନ ଭିତରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି NAC ନିର୍ବାଚନ ହେବା ଯୋଗୁଁ ବ୍ୟାନ୍ ଅର୍ଡ଼ର ଦୀର୍ଘ 3 ମାସ ପାଖାପାଖି ବ୍ୟାନ୍ ଅର୍ଡ଼ର ଲାଗିଲା। ବ୍ୟାନ୍ ଅର୍ଡ଼ର ଲାଗିବା ପାଇଁ ଆମେ ସେ ଭିତରୁ ଅନେକ ଆଲୋଚନା କରିଛୁ, ବିଭିନ୍ନ ବିଭାଗକୁ ପ୍ରେରଣ କରାଯାଇଛି। ଏବଂ ସେ ଭିତରୁ ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର, 1 ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା, ଯେଣୁ ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକି ଦେଇଥିଲୁ। ଏବଂ ଆମର DG Odisha ତାକୁ 16 ତାରିଖରେ ଗୋଟେ ସବୁ SP, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏ ବ୍ୟାନ୍ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ, ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ, ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା କରିଛୁ। ମାନ୍ୟବର ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣେଇକିରି ତାଙ୍କର ଯେମିତି ଆସନ୍ତା 3 ମାସ ଭିତରେ ତାଙ୍କର ସେ ଦାବି ଗୁଡ଼ାକ ଯେଉଁଟାକି ମାନେ ଉଚିତ ନ୍ୟାୟଯୁକ୍ତ ଦାବି, ତାକୁ ଯଥାଶୀଘ୍ର କେମିତି ପୂରଣ ହେଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ।
ଆପଣ ସାର୍ କ'ଣ ହୃଦବୋଧ କରୁଛନ୍ତି ଆଙ୍କ ଦାବି ସାର୍ ପ୍ରକୃତରେ ଯଥାର୍ଥ, ଯେଉଁ ପେନସନ କଥା କହୁଛନ୍ତି ଏବଂ 5 ଲକ୍ଷ 10 ଲକ୍ଷ ବିଲ୍ରେ ଦେଇଦିଅ,
କିଛି ନିଶ୍ଚିତ ହିସାବରେ ସେ ଭିତରୁ ଯେଉଁ ଦାବି ଉଚିତ ଦାବି ସରକାରଙ୍କର ଇଏ ଭିତରେ ଆସିବ, ସେ ଦାବି ଗୁଡ଼ିକ ପୂରଣ କରାହେବ।
ଏଟା ବିଲ୍ରେ ଦିଅ।
ଏବଂ ବହୁତ ଗୁଡ଼ାଏ ଦାବି ବିଭିନ୍ନ ସଂଘ କରିଥାଏ, ସେଥିରୁ ସରକାର ଯେଉଁଟା ନିଶ୍ଚିତ ହିସାବରେ ତାଙ୍କର ଜରୁରୀ, ଯେଉଁଟାକି ତାଙ୍କର ବଡ଼ ଦାବି ହେଉଛି ଗୋଟେ ଇନ୍ସୁରାନ୍ସ, ଆପଣଙ୍କର ଯେଉଁଟା ମୃତ୍ୟୁକାଳୀନ ସହାୟତା, ଏସବୁ ଦାବିକୁ ସରକାର ସହୃଦୟତାର ସହିତ ଗ୍ରହଣ କରିଛନ୍ତି। ଏବଂ ଆଗାମୀ ଦିନରେ ଆମର କମିଟି ରିପୋର୍ଟ ଆମ ସରକାରଙ୍କ ପାଖରେ ଦେଇ ଦିଆଯିବ ଏବଂ ଆମେ ଆଶା କରୁଛୁ 3 ମାସ ଭିତରେ ତାଙ୍କର ନ୍ୟାୟୋଚିତ ଦାବି ଗୁଡ଼ିକ ପୂରଣ ହେଇପାରିବ।
ଆଜ୍ଞା, ଦୁଇ ବିଭାଗ ସହିତ।